କେଉଁ ବର୍ଷରେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କଲା? କରେ 1645, ଖରେ 1647, ଗରେ 1567, ଘରେ 1567। ତାର ଉତ୍ତର ହେଉଛି ଗ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଥମ ଓଡ଼ିଆର ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? କରେ ଦେବାଶିଷ ମହାନ୍ତି, ଖରେ ଶିବସୁନ୍ଦର ଦାସ, ଗରେ ରାଜୀବ ବିଶ୍ୱାଳ, ଘରେ ସଞ୍ଜୟ ରାଉଳ। ତାର ଉତ୍ତର ହେଉଛି କ ଦେବାଶିଷ। ତାର ଉତ୍ତର ହେଉଛି କ ଦେବାଶିଷ ମହାନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ଗୀତ ରଚନା କରିଛନ୍ତି? କରେ ଲକ୍ଷ୍ମୀକାନ୍ତ ମହାପାତ୍ର, ଖରେ ମଧୁସୂଦନ ରାଓ, ଗରେ ମାୟାଧର ମାନସିଂହ, ଘରେ ରାଧାନାଥ ରୟ। ତାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ଶହୀଦ ଥିଲେ, ଯିଏ 1804 ମସିହାରେ ବ୍ରିଟିଶମାନଙ୍କ ବିରୋଧରେ ଲଢ଼ି ନିଜର ଜୀବନ ଉତ୍ସର୍ଗ କରିଥିଲେ? କରେ ପବିତ୍ର ମୋହନ ପ୍ରଧାନ, ଖରେ ଜୟକୃଷ୍ଣ ରାଜଗୁରୁ, ଗରେ ବାଜି ରାଉତ, ଘରେ ସୁରେନ୍ଦ୍ର ସାଇ। ତାର ଉତ୍ତର ହେଉଛି ଜୟକୃଷ୍ଣ ରାଜଗୁରୁ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଜନଜାତି ମଧ୍ୟରୁ କେଉଁଟି ଓଡ଼ିଶାର ଜନଜାତି ଜନସଂଖ୍ୟା ମଧ୍ୟରୁ ସର୍ବବୃହତ ଗୋଷ୍ଠୀ ଗଠନ କରେ? କରେ ପରାଜ, ଖରେ ଖଣ୍ଡସ, ଗରେ କୋଣ୍ଡସ, ଘରେ ସାଉରା। ତାର ଉତ୍ତର ହେଉଛି ପରଜା। ନେକ୍ସଟ ପ୍ରଶ୍ନକୁ ଯିବା। ସାଧନା ପଥେ ଏକ ଆତ୍ମଜୀବନୀ ଦ୍ୱାରା ଲିଖିତ? କରେ ଫକୀରମୋହନ ସେନାପତି, ଖରେ ଡକ୍ଟର ହରେକୃଷ୍ଣ ମହାତ୍ମା, ଗରେ କୁଞ୍ଜବିହାରୀ ଦାସ, ଘରେ ରବି ସିଂ। ତାର ଉତ୍ତର ଆମେ ଜାଣିବା। ଡକ୍ଟର ହରେକୃଷ୍ଣ ମହାତ୍ମା। ନେକ୍ସଟ ପ୍ରଶ୍ନକୁ ଯିବା। ଲୋକପ୍ରିୟ ଖୋର୍ଦ୍ଧା ବିରୋଧୀ ନେତା କିଏ ଥିଲେ? ବକ୍ସି ଜଗବନ୍ଧୁ, ଖରେ ଜୟରାଜଗୁରୁ, ଗରେ ମାଧବ ସିଂ, ଘରେ ଲକ୍ଷ୍ମଣ ନାୟକ। ତାର ଉତ୍ତର ହେଉଛି କ ବକ୍ସି ଜଗବନ୍ଧୁ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାରେ ପଞ୍ଜିକା ପ୍ରସ୍ତୁତ ପାଇଁ କେଉଁ ପୁସ୍ତକ ଅନୁସରଣ କରାଯାଇଛି? କରେ ମାନ୍ଦଳା ପାଞ୍ଜି, ଖରେ ସିଦ୍ଧାନ୍ତ ଦର୍ପଣ, ଗରେ ଗୁପ୍ତ ଚିନ୍ତାମଣି, ଘରେ ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ତାର ଉତ୍ତର ହେଉଛି ସିଦ୍ଧାନ୍ତ ଦର୍ପଣ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ମଦର ଟେରେସା ଭାବେ କିଏ ଜଣାଶୁଣା? କରେ ରମାଦେବୀ, ଖରେ ମଲାତି ଚୌଧୁରୀ, ଗରେ କୁନ୍ତଳା କୁମାରୀ ଆଚାର୍ଯ୍ୟ, ଘରେ ସାରଳା ଦେବୀ। ତାର ଉତ୍ତର ହେଉଛି କ ରମାଦେବୀ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ପ୍ରଥମ ଉପନ୍ୟାସ? କରେ ହେଉଛି ମାଟିର କଥା, ଖରେ ହେଉଛି ପଦ୍ମମାଳୀ, ଗରେ ହେଉଛି ବାବାଜୀ, ଘରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ।
ତାର ଉତ୍ତର ହେଉଛି ଖ, ପଦ୍ମମାଳୀ।